ଆରେ ରାଣୀ ସାହେବା, ଏ ସମ୍ବୋଧନ କାହିଁକି?
ହଁ,
ମୁଁ ପରା ତମ ପ୍ରିୟା।
ଓହୋ, ପ୍ରତାପଗଡ଼ ରାଣୀ ସାହେବଙ୍କୁ ରାଣୀ କହିବିନି ତ କହିବି କଣ? ତମେ ରାଜା ପ୍ରତାପ କେଶରୀକୁ ବିବାହ କର।
ନା
କଣ ହେଲା, ବିବାହ କରିପାରିବନି?
ନା, ଅସମ୍ଭବ, ଏହା କେବେ ସମ୍ଭବ ହେଇପାରିବନି। ମୁଁ ତମକୁ ଛାଡ଼ି ସେ ବୃଦ୍ଧ ରାଜା ହସ୍ତରେ ମୋର ଏ ଦେହ ଯୌବନକୁ ଟେକି ଦେଇପାରିବିନି। ନା, ଏହା କେବେ ସମ୍ଭବ ହେଇପାରିବନି।
ଆଲୋ ମୋ ଧନଟା ପରା, ମୋ ସୁନାଟା ପରା, ଆଗ ତମେ ମୋ କଥା, ମୋ ପୁରା କଥା ଶୁଣିନିଅ, ତାପରେ ତମ କଥା ମୁଁ ବୁଝିବି। ତମେ ରାଜା ପ୍ରତାପ କେଶରୀକୁ ବିବାହ କର, କିନ୍ତୁ ସବୁଦିନ ମୋ ସହିତ ତମର ଏମିତି ସମ୍ପର୍କ ଥିବ।
ମାନେ?
କାହିଁକି ଜାଣିଛ? ତମେ ଆଉ ମୁଁ ମିଶି ଏଇ ପ୍ରତାପଗଡ଼ ରାଜସିଂହାସନ, ରାଜମୁକୁଟ ତଥା ଧନ ସମ୍ପତ୍ତିକୁ ଆମେ ଆମ ହାତ ମୁଠାକୁ ଆଣିବା। ତେଣୁ ତମକୁ ରାଜା ପ୍ରତାପ କେଶରୀକୁ ବିବାହ କରିବାକୁ ବାଧ୍ୟ। ହଁ,
ତମେ କଣ ସତ କହୁଛ?
ମୁଁ ସତ କହୁଛି।
କିନ୍ତୁ ରାଜା ପ୍ରତାପ କେଶରୀ ମୋ ଭଉଣୀ ଚନ୍ଦ୍ରାବତୀଙ୍କୁ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ସେ କଣ ମତେ ବିବାହ କରିବେ?
ସେଇଥିପାଇଁ ତମେ ବେଫିକର ରୁହ, ମୁଁ ସବୁ ଯୋଜନା କରିସାରିଛି। ଆସ, ଏହି ନିରୋଳାରେ ବସି ମୁଁ ତମକୁ ସବୁ ବତେଇ ଦେବି।